ଦୁର୍ଗମ ଅଞ୍ଚଳରେ କିଭଳି ପହଞ୍ଚିଛି ସରକାରଙ୍କ ବିକାଶ ରଥ, କେତେ ଉପକୃତ ହୋଇଛନ୍ତି ଉପାନ୍ତ ଇଲାକାର ପଛୁଆ ଗାଁ, ଜାଣିବାକୁ ଆମେ ପହଞ୍ଚିଥିଲୁ ଗଜପତି ଜିଲ୍ଲା ମୋହନା ବ୍ଲକର କୋରଚୁବାଡ଼ି ପଞ୍ଚାୟତରେ। ଆଉ ଜାଣିବାକୁ ପାଇଲୁ ସରକାରୀ ଯୋଜନା ଓ ସୁଖ ସୁବିଧା ତ ଦୂରର କଥା, ପାଣି ଓ ରାସ୍ତା ଭଳି ମୌଳିକ ସୁବିଧାରୁ ବି ବଞ୍ଚିତ ହେଉଛନ୍ତି ସେଠାକାର ଲୋକେ। ଦେଖିବା ରାଜମା ଗାଁରୁ ଗ୍ରାଉଣ୍ଡ ରିପୋର୍ଟ।
ମୋହନା ରାଜମା ଗାଁର ରାସ୍ତା କହିଲେ ପଥର ନହେଲେ ପାଣି। ଘରୁ ଗୋଡ଼ କାଢ଼ିଲେ ସଂଘର୍ଷ ଆଉ ସଂଘର୍ଷ। କେତେବେଳେ ପଥୁରିଆ ରାସ୍ତାରେ ତ ଆଉ କେତେବେଳେ ଅଣ୍ଟାଏ ଉଚ୍ଚ ପାଣିରେ। କେବଳ ରାଜମା ନୁହେଁ, କୋରଡ଼ଚବାଡ଼ି ପଞ୍ଚାୟତର ଗୁଡ଼ିସାହି, ଲୁଡ୍ରୁଦୁଆ, ଚକାପଦର, କଣ୍ଟାମେରା ଓ ହାଲାଗାଡ଼ି ଭଳି 6ଟି ଗାଁ ଲୋକଙ୍କୁ ମୋହନାକୁ ଯିବାକୁ ହେଲେ ଏଇଭଳି ପାଣି ଚିରି ହରଭଙ୍ଗୀ ନଈ ପାର ହେବାକୁ ପଡ଼େ। ନା ଡଙ୍ଗା ଅଛି ନା ପୋଲ। ଆଉ ବର୍ଷା ଦିନେ ନଈ ଫୁଲିଲେ 3 ମାସ ଜଳବନ୍ଦୀ ଜୀବନ ବିତାଇବା ଛଡ଼ା ଅନ୍ୟ ଉପାୟ ନାହିଁ।
ନଦୀ ବଢ଼ି ପଡ଼ିଲେ ଆଉ ଯାଇପାରୁନାହାନ୍ତି ଲୋକମାନେ, ବହୁତ ଅସୁବିଧା। ଆଉ ଗର୍ଭିଣୀ ମା' ମାନେ ହେଲେ ମଧ୍ୟ ଆମେ ଖଟିଆରେ ନେଉଛୁ, କିନ୍ତୁ ନଦୀ ବଢ଼ି ପଡ଼ିଲେ ଟୋଟାଲି ଯାଇ ହେଉନାହିଁ ବା ମେଡ଼ିକାଲ କିଏ ବେମାର ଫେମାର ପଡ଼ିଗଲେ ଭୁଇଁକି ନେବାକୁ ପଡ଼ୁଛି। ଆଉ ଏଇ ଗାଁ ପାଇଁ କିଛି ସରକାରଙ୍କର ପଦକ୍ଷେପ ଟୋଟାଲି ନେଉନାହାନ୍ତି। ଆମେ ଗ୍ରିଭିନ୍ସରେ ବି ବାର ବାର ଦେଉଛୁ ବା ଯାଉଛୁ, ଯାଇକି ଦେଉଛୁ, ଦେଲେ ମଧ୍ୟ କେଉଁ ଜିଲ୍ଲାପାଳ ନାହିଁ ବା MLA ନାହିଁ, MP ନାହିଁ, କିଏ କିଏ ଆଉ ଆମର ପାଇଁ କିଛି ପଦକ୍ଷେପ ନେଉନାହାନ୍ତି।
ପାଣି ଆସିଲେ ଆମକୁ ବେଶୀ ଅସୁବିଧା ହେଉଛି, କାହିଁକି ନା ଯିବା ଆସିବାକୁ ଆମେ ମୋହନା ଗଲେ ସାମାନ ପତ୍ର କିଣି ଯିବାକୁ ହେଲେ ବେଶୀ ଅସୁବିଧା, ଟେକି ଭୁଇଁ ଆଣିପାରୁନୁ ଏ ପାଣି ଯୋଗୁଁ ବୋଲି ଆମେ। ସେଥିପାଇଁ ଆମକୁ ଯଦି ସରକାର ମାନେ ବ୍ରିଜ୍ ଗୋଟେ ଦେଇଥିବେ ବୋଲେ ଆମ ପାଇଁ ସୁବିଧା ହେଇଥାନ୍ତା। ଆଉ ସ୍କୁଲ ପିଲାମାନେ ବି, ସ୍କୁଲ ଯିବା ଲୋକ ବି ଯାଇପାରୁନାହାନ୍ତି।
କେବଳ ରାସ୍ତା ନୁହେଁ, ପିଇବା ପାଣି ସମସ୍ୟାରେ ବି ଜର୍ଜରିତ ରାଜମା ଗାଁର 40ରୁ ଉର୍ଦ୍ଧ୍ୱ ପରିବାର। ଦୁଇ ଦୁଇଟି ନଳକୂଅ ଅଚଳ ହୋଇପଡ଼ିଥିବାରୁ ବିଲ ମଝିରେ ଖୋଳାଯାଇଥିବା କୂଅରୁ ପାଣି ପିଉଛନ୍ତି ଏମାନେ। କିଛି ଲୋକ ଦୂଷିତ କୂଅ ପାଣି ପିଇ ପେଟ ରୋଗରେ ପଡ଼ିବାରୁ ଏବେ କେହି କେହି ପାଣିକୁ ଛାଣି ଘରକୁ ଆଣୁଛନ୍ତି। କିନ୍ତୁ ଏଭଳି ନର୍କ ଯନ୍ତ୍ରଣା ଭିତରେ ପୁରା ଗାଁ ସଢୁଥିଲେ ବି ପ୍ରଶାସନର ଚେତା ପଶୁନି। ମୌଳିକ ସୁବିଧା ନ ପାଇ ଲୋକେ ଦହଗଞ୍ଜ ହେଉଥିବା ବେଳେ ବିଡିଓ କହିଛନ୍ତି ସମସ୍ୟା ଅନୁଧ୍ୟାନ ପାଇଁ ରିପୋର୍ଟ ମାଗିବେ।
ଦୁଇଟା ନଳକୂଅ ବହୁତ ଖରାପ ଅଛି, ତେଣୁକରି ଆମେ ନଳକୂଅର ପାଣି ନ ମିଳିବାରୁ ସେ କୂଅର ପାଣି ପିଇବା ପାଇଁ ଯାଉଛୁ। ସେଠାର ପାଣି ବି ଆଉ ଛାଣି ଆଣିବାର ପଡୁଛି। ସେ ପାଣି ପିଇଲେ ଆମମାନଙ୍କୁ ରୋଗ ହୁଏ। ତେଣୁକରି ଆମେ ଆଶା କରୁଛୁ ସରକାର ଜରିଆରୁ ଆମେ ସାହାଯ୍ୟ ପାଇବା ପାଇଁ ଆମେ ଚାହୁଁଛୁ।
କାଲି ହିଁ ମୁଁ ନିର୍ଦ୍ଦେଶ ଦେଇଛି କି ଆମର APO, additional programme ଅଫିସରକୁ ଯେ ତାର ଫିଜିବିଲିଟି ରିପୋର୍ଟ ଅଛି କି ନାହିଁ ଜେଇକୁ କହିବେ ଏବଂ ତୁରନ୍ତ ତାକୁ 7 ଦିନ ଭିତରେ MGNREGରେ ଆମେ ଟେକଅପ୍ କରିବୁ। ଆମେ ଜେଇ 1କୁ ପଠେଇବି ମୁଁ 1-2 ଡେଜ୍ ଭିତରେ ତାକୁ ପଠେଇକି ଆମେ କ'ଣ ତାର କ'ଣ ଗ୍ରାଭିଟି ଫ୍ଲୋରେ ଆମେ ୱାଟର ବ୍ୟବସ୍ଥା କରିପାରିବା କିମ୍ବା ଅନ୍ୟ ବ୍ୟବସ୍ଥା ଆମେ ନଳକୂପ ଖୋଲିପାରିବା, ସେଇଟାକୁ ଆମେ ଏନକ୍ୱାରି କରିସାରିଲା ପରେ ଆମେ ଇମିଡ଼ିଏଟଲି ତାକୁ ଷ୍ଟେପ୍ ନେବୁ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ତେବେ ଦେଖିବା କଥା କେବେ ପ୍ରଶାସନର ଏ ଅଞ୍ଚଳ ପ୍ରତି ଦୃଷ୍ଟି ପଡ଼ିବ ଏବଂ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ରାଜମା ନଦୀପଠାରୁ ମିହିର ଜ୍ୟୋତି, OTV।